ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପିଟେ ସେୟାର କରିଛି। ଭାବୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ବି ଦେଇଦେବେ। ଆଜି ବନେଇଛି କଡ଼ି ପକୋଡ଼ି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଭାତ ସହିତ ଖାଇବା ପାଇଁ। ସେଥିପାଇଁ କ'ଣ କ'ଣ ଆବଶ୍ୟକ ସେଟା ବି ଦେଖାଇ ଦେଉଛି। ବେସନ, ଦହି, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ କିଛି, ପଞ୍ଚଫୁଟଣ, ଭୃସୁଙ୍ଗା ପତ୍ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ପକୁଡ଼ି ତିଆରି କରିବା ପାଇଁ ପିଆଜ। ଏଠି ଆମେ ପକୁଡ଼ି ତିଆରି କରିବା ପାଇଁ ପିଆଜରେ 5 ଚାମଚ ବେସନ ନେବି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇକି ଅଳ୍ପ ପାଣି ଦେଇ ତା'ର ବେଶୀ ପତଳା ନୁହେଁ, ଇଏ କାଠୁଆ କରି ଗୋଟେ ବ୍ୟାଟର୍ ବନେଇ ନେବି ପକୁଡ଼ି ଛାଣିବା ପାଇଁ। ଯେମିତି ପିଆଜି ବନାଯାଏ ସେମିତି ହିଁ କରିବେ। କେହି କେହି ଖାଲି ବେସନରେ ବନେଇଥାନ୍ତି, କିନ୍ତୁ ମୋତେ ପିଆଜ ବାଲା ଭଲ ଲାଗେ। ପିଆଜ ବାଲା ହିଁ ବେଶୀ ଟେଷ୍ଟି ଲାଗିଥାଏ ଖାଲି ପକୁଡ଼ି ଠାରୁ। ଏମିତି ହିଁ କରିକି ଆପଣ ଗୋଳେଇ ନେବେ। ତାପରେ ଏପଟେ ଦହିରେ ଅଳ୍ପ ବେସନ ଆଉ କିଛି ହଳଦୀ, ଲଙ୍କାଗୁଣ୍ଡ ପକାଇକି ଆଉ ଲୁଣ ପକାଇକି ତାକୁ ଗୋଳେଇ ନେବି ଅଳ୍ପ ପାଣି ଦେଇକି। ଦହିରେ ବେସନ ପକାଇଲେ ଦହିଟା ଫାଟି ନଥାଏ ଆଉ ଟିକେ ବହଳିଆ ବି ହେଇଥାଏ। କଢ଼ି ପକୋଡ଼ା ଟିକେ ବହଳିଆ ଦରକାର ଦହିଟା, ସେଥିପାଇଁ ଟିକେ ବେସନ 2 ଚାମଚ ପକାଇ ନେଲି। ଆପଣ ଦହି ଅନୁସାରେ ପକାଇବେ, ଯଦି ବେଶୀ ଦହି ଥିବ। ଏଇଟା ଆମର 250 ଗ୍ରାମ ଦହି ଅଛି, ସେଥିପାଇଁ ମୁଁ 1 ଚାମଚ ପକାଇଛି। ଆପଣ ବେଶୀ ଦହି ହେଲେ ସେ ଅନୁସାରେ 2 ଚାମଚ ଆଡ଼୍ କରିପାରିବେ ବେସନ। ତାପରେ ମୁଁ କଡ଼େଇରେ ପକାଇକି ଫୁଟିବା ପାଇଁ ଛାଡ଼ିଦେବି। ଦହି ଏଠି ଫୁଟିଲା ଭିତରେ ସେପଟେ ପକୁଡ଼ି ଛାଙ୍କି ନେବି। ତେଲ ବି ଗରମ ହେଇଗଲାଣି। ଏମିତି ଗୋଲ ଗୋଲ କରିକି ପକୁଡ଼ି ଛାଙ୍କି ନେବି। ଏଟାକୁ ଲୋ ଫ୍ଲେମ୍ରେ ଛାଙ୍କିବେ, ନହେଲେ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ଥିବ। ଏମିତି କରି ସବୁ ପକୁଡ଼ି ଛାଙ୍କି ନେବି। ପକୁଡ଼ି ଗୁଡ଼ିକ ହେଇଗଲାଣି, ଖାଲି ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ତାକୁ ଉଲଟେଇ ଦେବି। ଏପଟେ ପକୁଡ଼ି ଗୁଡ଼ିକ ହେଇଗଲା ସବୁ। ତାକୁ ବାହାର କରିନେଇକି ଯେଉଁ ଦହି ଫୁଟି ସାରିଥିଲା ତାକୁ ସେଇଥିରେ ପକାଇଦେବି। ଯେଉଁ ଦହି ଫୁଟେଇକି ରଖିଥିଲି ସେଇଥିରେ ପକୁଡ଼ିଟା ପକାଇଦେବି। ତାକି ସେ ଭିତରକୁ ତା'ର ଯେଉଁ ପାଣିଟା ଟାଣି ନେବ। ଦେଖନ୍ତୁ, ପକୁଡ଼ି ଗୁଡ଼ା ପୁରା କ୍ରିସ୍ପି ବି ହେଇଛି, ଭିତରେ ତା'ର ପୁରା ସିଝି ଯାଇଛି। ଏବେ କଢ଼ି ପକୁଡ଼ି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇବି। ଏଇଟା ସୋରିଷ ତେଲରେ ବନେଇବେ, କାରଣ ସୋରିଷ ତେଲରେ ହିଁ ବେଶୀ ଟେଷ୍ଟ ଲାଗିଥାଏ। ଆଉ ସେଥିରେ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ କିଛି, ଭୃସୁଙ୍ଗା ପତ୍ର, ରସୁଣ, ଆଉ ଏଇ ସମୟରେ କିଛି ଶୁଖିଲା ଲଙ୍କାକୁ ଟିକେ ପକାଇଦେବେ, ତାକି କଲର୍ ଭଲ ଆସିଥାଏ। ପକାଇକି ତାକୁ ତାପରେ ତାକୁ ହେଇଗଲା ପରେ ଅଳ୍ପ ସମୟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ହେଇଗଲେ ବେଶୀ ପୋଡ଼ିବେନି, ନହେଲେ ମାନେ ବାସ୍ନା ପଳେଇଯିବ। ତାପରେ ଦହିକୁ ସେଥିରେ ଢାଳି ଦେଇ ଘୋଡ଼େଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା କଢ଼ି ପକୋଡ଼ି। ଏଇଟା ଏବେ ଟିକେ ପାଣି ପାଣି ଅଛି, କିନ୍ତୁ କିଛି ସମୟ ରହିଲା ପରେ ପୁରା ବହଳିଆ ହେଇଯିବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ।